କୁଏତ ଅଗ୍ନିକାଣ୍ଡ ଘଟଣା, ଦୁଇ ଓଡ଼ିଆଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଓଡ଼ିଆଙ୍କ ପାଇଁ ସରକାର ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ମୃତ୍ୟୁବରଣ କରିଥିବା ଦୁଇ ଓଡ଼ିଆ ପୁଅ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ଙ୍କ ମୃତ ଶରୀର 3 ଦିନ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବିଜେପିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଶନିବାର ଦିନ ସକାଳୁ ସକାଳୁ କେରଳରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଦୁଇ ଓଡ଼ିଆଙ୍କ ମୃତଦେହ ଆସି ପହଞ୍ଚିଥିଲା। ପରେ ମୃତ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ଙ୍କ ଶେଷ ଦର୍ଶନ କରିଥିଲେ ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଏହା ବ୍ୟତୀତ ମନମୋହନ ସାମଲ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଶେଷ ଦର୍ଶନ କରିଥିଲେ ଏବଂ ମୃତକ ଓଡ଼ିଆଙ୍କ ପାର୍ଥିବ ଶରୀର କିପରି ନିଜ ଗାଁରେ ପହଞ୍ଚିବ, ତାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ତେବେ କୁଏତର ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଜଣ ଭାରତୀୟଙ୍କ ମୃତଦେହ ଶୁକ୍ରବାର ଦିନ ସ୍ୱତନ୍ତ୍ର ବିମାନ ଯୋଗେ କୋଚିନ୍ ବିମାନ ବନ୍ଦରରେ ପହଞ୍ଚିଥିଲା। ଆଉ ଏହି 45 ଜଣ ଭାରତୀୟଙ୍କ ମଧ୍ୟରୁ କେରଳର 23 ଜଣ, 7 ଜଣ ତାମିଲନାଡୁର ଏବଂ 2 ଜଣ ହେଉଛନ୍ତି ଆନ୍ଧ୍ରର। ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶର ଜଣେ ଲେଖାଏଁ ଶ୍ରମିକ ରହିଛନ୍ତି। ଏହାଛଡ଼ା ଓଡ଼ିଶାର 2 ଜଣ ଶ୍ରମିକ ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଉ ଶନିବାର ସେମାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ଜନ୍ମମାଟିକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।